ମା ଲକ୍ଷ୍ମୀଙ୍କର ପରିଭ୍ରମଣ ସମୟ କେତେବେଳେ? ମା ଲକ୍ଷ୍ମୀ ସେ ଭ୍ରମଣରେ ବାହାରନ୍ତି। ଯେତେବେଳେ ଶ୍ରୀମନ୍ଦିରରୁ ବାହାରିଥିଲେ, ଶ୍ରୀୟା ଚଣ୍ଡାଳୁଣୀଙ୍କର ଘରେ ତାଙ୍କୁ ମଧ୍ୟ ଦର୍ଶନ ଦେଇଥିଲେ। ତେଣୁ ମା ସେତେବେଳେ ବାହାରିଥିଲେ ପାହାନ୍ତିଆରୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତାଙ୍କର ଅନୁମତି ନେଇ ସେ ବାହାରିଥିଲେ, ଶ୍ରୀମନ୍ଦିରରୁ ବାହାରିଥିଲେ ଏବଂ ଏଭଳି ପ୍ରଥମେ ସେ ସାଧବାଣୀ ଠାରେ ତାଙ୍କର ଦେଖା କରିଥିଲେ। ତାପରେ ଅନ୍ୟାନ୍ୟ ଯେଉଁ ଘର ବୁଲି ଦେଖିଲେ ଯେ କେହି ଏପର୍ଯ୍ୟନ୍ତ ଶଯ୍ୟାରୁ ଉଠି ନାହାନ୍ତି। ମାଙ୍କର ସେଦିନ ଗୁରୁବାର, କେହି ପୂଜାରେ ତତ୍ପର ହେଉନାହାନ୍ତି। ତେଣୁ ଏଇସବୁ ଦେଖି ମା ଅସନ୍ତୁଷ୍ଟ ହୋଇଥିଲେ ଏବଂ ଜଣେ ଭକ୍ତିବତୀ ଯିଏକି ଶ୍ରୀୟା ଚଣ୍ଡାଳୁଣୀ, ତାଙ୍କର ଯେଉଁ ଶୁଦ୍ଧପୁତ ଭାବରେ ତାଙ୍କର ପୂଜାର୍ଚ୍ଚନା, ଗୋମୟ ଜଳରେ ତାଙ୍କର ଘର ଅଗଣାକୁ ଯେଉଁ ଲେପିକିରି ପରିଷ୍କାର ପରିଚ୍ଛନ୍ନ କରି ଝୋଟି ଚିତା ଆଙ୍କି ମା ଲକ୍ଷ୍ମୀଙ୍କର ପାଦପଦ୍ମ ଏସବୁ ଚିନ୍ତା କରି, ମାନେ ଚିତ୍ର ଅଙ୍କନ କରି ସେ ମାଆଙ୍କୁ ବସେଇ ମାଣରେ ଯେଉଁ ପୂଜା କରୁଛି, ତାଙ୍କର ଏଇ ଯେଉଁ ଶୁଦ୍ଧ ଭକ୍ତିକୁ ଦେଖି ମା ତାଙ୍କଠାରେ ପ୍ରସନ୍ନ ହେଇଥିଲେ ଏବଂ ତାଙ୍କୁ ବରଦାନ ମଧ୍ୟ ଦେଇଥିଲେ। ତେଣୁ ମା ଲକ୍ଷ୍ମୀଙ୍କର ବର୍ତ୍ତମାନ ଆମେ ତ ମାର୍ଗଶିର ମାସର ପୂଜାର୍ଚ୍ଚନା ହେଉଛି, ମା ମଧ୍ୟ ଭ୍ରମଣ କରନ୍ତି। ମା ଲକ୍ଷ୍ମୀ ପୃଥିବୀ ଭ୍ରମଣ କରିଥାନ୍ତି। ତେଣୁ ଏ ଯେଉଁ ମାନେ ବ୍ରାହ୍ମ ମୁହୂର୍ତ୍ତରେ ତ ସେ ଭ୍ରମଣ କରନ୍ତି, ତା ସହିତ ସନ୍ଧ୍ୟା ସମୟରେ ମଧ୍ୟ ସନ୍ଧ୍ୟା 6ଟାରୁ 9ଟା ପର୍ଯ୍ୟନ୍ତ ମା ଲକ୍ଷ୍ମୀ ପୃଥିବୀ ଭ୍ରମଣ କରିଥାନ୍ତି। ଏହି ସମୟରେ ଘର ସଫାସୁତୁରା ରଖିବା ସହିତ ଦୀପ ଧୂପ ଲଗାଇ ଘରକୁ ଆଲୋକିତ କରିବା ଉଚିତ। ଏଥିସହିତ ମଧୁର ଧ୍ୱନି, ଘଣ୍ଟା, ଶଙ୍ଖ ଏସବୁ ବାଜିବା ଉଚିତ। ଏହି ସମୟରେ ଘରର ଦ୍ୱାର ଖୋଲା ରଖନ୍ତୁ, କାହିଁକି ନା ମା ଲକ୍ଷ୍ମୀ ପ୍ରବେଶ କରିପାରିବେ। ଆଉ ଗୁରୁବାର ଦିନ ସେ ବ୍ରାହ୍ମ ମୁହୂର୍ତ୍ତରୁ ସେ ଆସିବେ, ମାଙ୍କର ମା ଦେଖିବେ ତାଙ୍କର ପୂଜାର୍ଚ୍ଚନା କିଭଳି ଭାବରେ କରୁଛନ୍ତି। କିନ୍ତୁ ଅନ୍ୟ ଦିନମାନଙ୍କରେ ଯଦି ଦେଖିବା, ସନ୍ଧ୍ୟା 9ଟା ମାନେ ସନ୍ଧ୍ୟା 6ଟାରୁ 9ଟା ପର୍ଯ୍ୟନ୍ତ ଏହି ସମୟରେ ମାଙ୍କର ବିଶେଷ ଭାବରେ ତାଙ୍କର ସନ୍ଧ୍ୟା ଦୀପ ଦେବେ, ମାଙ୍କର ପୂଜାର୍ଚ୍ଚନା କରିବେ, ଘଣ୍ଟ ଧ୍ୱନି, ଏ ଯେଉଁ ମଧୁର ଘଣ୍ଟ ଧ୍ୱନି ଦେବେ ଏବଂ ଶଙ୍ଖ ବାଜିବ। ଶଙ୍ଖ ହେଉଛି ଶଙ୍ଖ ଧ୍ୱନି ମାଙ୍କୁ ବହୁତ ଭଲ ଲାଗେ, ତେଣୁ ଶଙ୍ଖ ଧ୍ୱନି କରିବେ। ଆଉ ଘରର ମୁଖ୍ୟ ଦ୍ୱାରରେ ଆପଣ ଦୀପ ଜଳାନ୍ତୁ। ତୁଳସୀ ଏବଂ ଅଶ୍ୱତ୍ଥ ମୂଳରେ ସୋରିଷ ତେଲର ଦୀପ ଜଳାନ୍ତୁ। ମୁଖ୍ୟ ଦ୍ୱାରରେ ଯେଉଁ ଘିଅର ଦୀପ ଜଳାନ୍ତୁ। ଏଥିରେ ଦୁଇଟି ବତି ମଧ୍ୟ ରଖନ୍ତୁ। ଦୀପ ଜଳାଇବା ସମୟରେ ଓଂ ଶ୍ରୀଂ ତ୍ରିଂ କ୍ଲିଂ ଓଂ ଶ୍ରୀଂ ହ୍ରିଂ କ୍ଲିଂ ମହାଲକ୍ଷ୍ମୀ ନମ ଏହି ମନ୍ତ୍ର 11 ଥର ଜପ କରନ୍ତୁ। ତେଣୁ ଶାସ୍ତ୍ର ଅନୁସାରେ ତୁଳସୀ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ। ତେଣୁ ସନ୍ଧ୍ୟା ସମୟରେ ତୁଳସୀ ଚଉରା ପାଖରେ ଦୀପ ଜଳାନ୍ତୁ ଏବଂ କର୍ପୂର ମଧ୍ୟ ଜଳାନ୍ତୁ। ଏହାଦ୍ୱାରା ଘରେ ଧନର ସ୍ଥିରତା ବଜାୟ ରହିବ। ଆଉ ଚାଉଳ ଏବଂ ହଳଦୀ, ଗୁରୁବାର ଦିନ ହଳଦୀ, ଗୁରୁବାର ଏବଂ ଶୁକ୍ରବାର ଏକ ହଳଦିଆ କପଡ଼ାରେ ହଳଦୀର 11 ଖଣ୍ଡ ଏବଂ ଅରୁଆ ଚାଉଳ ସେ ଉଭୟକୁ ବାନ୍ଧି ଆପଣ ତାକୁ ଉଭୟକୁ ବାନ୍ଧି ଦିଅନ୍ତୁ। ଗୁରୁବାର ବା ଶୁକ୍ରବାର ଦିନ ହଳଦିଆ କପଡ଼ାରେ ହଳଦୀର 11 ଖଣ୍ଡ ଏବଂ ଅରୁଆ ଚାଉଳ ଉଭୟକୁ ବାନ୍ଧି ତାକୁ ରଖନ୍ତୁ। ଏହାକୁ ଟ୍ରେଜେରୀ ବା ଧନ ରଖିବା ସ୍ଥାନରେ ରଖନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ବଜାୟ ରହିବ ଏବଂ ଧନ ମଧ୍ୟ ବୃଦ୍ଧି ହୋଇଥାଏ। ମା ଲକ୍ଷ୍ମୀ ଆବର୍ଜନା, ଅନ୍ଧାର ଏବଂ ଦୁର୍ଗନ୍ଧ ସ୍ଥାନରେ ରହିବାକୁ ପସନ୍ଦ କରନ୍ତି ନାହିଁ। ଏହା ହେଉଛି ଅଲକ୍ଷ୍ମୀଙ୍କର ପସନ୍ଦର ସ୍ଥାନ। ତେଣୁ ପ୍ରତିଦିନ ସନ୍ଧ୍ୟାରେ କର୍ପୂର ଏବଂ ଗୁଗ୍ଗୁଳ ଜଳାନ୍ତୁ। ଝାଡ଼ୁ କେବେ ଓଲଟା ରଖନ୍ତୁ ନାହିଁ କି ସନ୍ଧ୍ୟା ସମୟରେ ଝାଡ଼ୁ କରିବା ମଧ୍ୟ ଶୁଭ ନୁହେଁ।
ନର ହରି ତୋ ପାଦେ ଅନାଦର କରି ତୋତେ ନ ଚିହ୍ନି।